ଡୋରି ଲାଗେ। ମୁଁ କ୍ଲାସ୍ 6ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରଥଯାତ୍ରାକୁ ଯାଏ। ଯାନି ଯାତ୍ରା, ଗୋବିନ୍ଦ ଏକାଦଶୀ, ଯେତେ ମୂର୍ତ୍ତି ପରିବର୍ତ୍ତନ ହୁଏ ସବୁଥରେ ଯାଏ, ଡୋରି ଲାଗେ। ଆରେ ଏପର୍ଯ୍ୟନ୍ତ ଡୋରି ଲାଗୁନି। ଜଗନ୍ନାଥ ମୋତେ କହିଲା ବେଳେ କହୁନ୍ତି, ଆରେ ତୁ ଯାଆନି, ମହାପାପ ସେଠି। ଗୋଟେ ଖାଲି ପବ୍ଲିସିଟି ମିଛରେ ତ ହେଉଛି। ଆମ ପୁରୀ ରାଜା ବି ଆହୁରି ତେଲିଆ, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯେଉଁ ପୁରୀ ମହାରାଜା ଅଛି, ଆରେ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କ'ଣ ଏତେ ତେଲ ମାରୁଛ? କ'ଣ ଠିଆ ହବ? ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏ ଚୂନ ଟିକେ ବୋଳିଦେଲେ, ଟିକେ କଲର କରିଦେଲେ, ଗଛ ଦୁଇଟା ପ୍ଲାଷ୍ଟିକ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦୁଇଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର। ଏଇନା ଲୋକ କି ହୀନସ୍ତା ହେଉଛନ୍ତି ଦର୍ଶନ କରିବା ପାଇଁ, କି ଅତ୍ୟାଚାରିତ ହେଉଛନ୍ତି, କି କଷ୍ଟ କରୁଛନ୍ତି, ଦର୍ଶନଟିଏ ହେଇପାରୁନି, ଚାରି ଦୁଆର ଖୋଲା ହେଲାନି ଏପର୍ଯ୍ୟନ୍ତ। ଆଉ ଇଏ ରଙ୍ଗ ବୋଳିକି ତମେ ଆମକୁ ସୁଆଙ୍ଗ ଦେଖାଉଛ। ଇଏ ସୁଆଙ୍ଗ ଚଳିବନି। ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ, ରାମ ନାଁରେ, ମୋଦିର ନବୀନ ତମେ ଯୋଉ କୁଣ୍ଡିଆ କୁଣ୍ଡି ହେଇଛ, ଚଳିବନି। ଆଉ ଅଚଳ କରିଦେବେ ନାରାୟଣ, ରାମ ନାରାୟଣ, ଇଆଡ଼େ ଜଗନ୍ନାଥ ନାରାୟଣ, ଅଚଳ କରିଦେବେ। ବାଟ ପାଇବନି ତମେ 2024ରେ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଯୁଆଡ଼େ ଚାଲିଲାଣି, ଚାଲିଲାଣି, ମଣିପୁରରୁ ନାଗାଲାଣ୍ଡରେ ପହଞ୍ଚିଲାଣି, ଫେର କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲା, ଏ ଚାଲିଲାଣି। ପରିବର୍ତ୍ତନ ହେଲାଣି ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଟା ଉପରେ। ତେଣୁକରି କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।